ରାୟଗଡା ପୋଲିସକୁ ବଡ଼ ଧରଣର ସଫଳତା। ଚାଲାଣ ବେଳେ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଜବତ ହୋଇଛି ୬ କୁଇଣ୍ଟାଲରୁ ଅଧିକ ଗଞ୍ଜେଇ। ଏହାସହ ୪ ଜଣ ମାଫିଆଙ୍କୁ ଗିରଫ କରିଛି ମୁନିଗୁଡା ପୋଲିସ। ପ୍ରାଥମିକ ତଦନ୍ତରୁ କୋରାପୁଟରୁ ଦିଲ୍ଲୀକୁ ଚାଲାଣ ହେଉଥିଲା ଏହି ଗଞ୍ଜେଇ। ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ କାର ଓ ଟ୍ରକକୁ ଜବତ କରାଯାଇଛି। ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ହୋଇଥିଲା ଏହି ଚଢ଼ାଉ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୬୦ ଲକ୍ଷ ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣରେ ଆଉ କାହାର ରହିଛି ସମ୍ପୃକ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଅଧିକ ଆଲୋଚନା କରିବା, ଗୁଣପୁର ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର ଆମ ସହିତ ଅଛନ୍ତି। ଜନାର୍ଦ୍ଦନ, ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ୪ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଗଞ୍ଜେଇ ମଧ୍ୟ ଜବତ ହୋଇଛି। କିନ୍ତୁ କିଭଳି ଭାବେ କାରବାର ଚାଲୁଥିଲା, ଆଉ କାହାର ସମ୍ପୃକ୍ତି ରହିଛି, ଏ ସମ୍ପର୍କରେ କିଛି ବିସ୍ତୃତ ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ ଗାୟତ୍ରୀ ମ୍ୟାଡାମ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତ୍ରିରେ କୋରାପୁଟରୁ ଦିଲ୍ଲୀ ଅଭିମୁଖେ ଗୋଟିଏ XUV car, ଦାମୀ କାର, ବିଶେଷ ଖବର ଥିଲା ଯେ ଦାମୀ କାର ଓ ଗୋଟେ ଟ୍ରକ୍ ମଧ୍ୟରେ ଗଞ୍ଜେଇ ଚାଲାଣ ହଉଛି। ତ ପୋଲିସ ମୁନିଗୁଡାର ବିଭିନ୍ନ ରାସ୍ତାକୁ ସିଲ୍ କରିଥିଲା। ସିଲ୍ କରିବା ସତ୍ତ୍ୱେ ମଧ୍ୟ ଏହି କାର ଓ ଟ୍ରକ୍ ଦ୍ରୁତ ଗତିରେ ଆସୁଥିଲେ। ଏମାନଙ୍କୁ ଅଟକାଇକି ପୋଲିସ ଯାଞ୍ଚ କରିଥିଲା। ଯାଞ୍ଚ କରିବା ଦ୍ୱାରା ଏମାନଙ୍କ ପାଖରେ ଗଞ୍ଜେଇ ବିପୁଳ ପରିମାଣରେ ଭରପୁର ଥିବା ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଏହି ଟ୍ରକକୁ ଓ କାରକୁ ଜବତ କରିଛି। ତ ଯେହେତୁ ଦାମୀ କାର ରହୁଛି, ତ ଏଥିରେ ଆଉ କୌଣସି ବଡ ଧରଣର ସମ୍ପୃକ୍ତି ଥାଇପାରେ। ତ ଏ ନେଇ ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି। ଏଥିରେ ୪ ଜଣଙ୍କୁ ପୋଲିସ ଅଟକ ରଖିକି ବର୍ତ୍ତମାନ ଗିରଫ ମଧ୍ୟ କରିବାକୁ ସୂଚନା ରହିଛି। ଏଇ ୪ ଜଣଙ୍କୁ ଗିରଫ କରି
ଜନାର୍ଦ୍ଦନ, କିନ୍ତୁ ପୋଲିସ କିଭଳି ଭାବେ ଟ୍ରାକ୍ କରିଥିଲା ଏଇ ୪ ଜଣକୁ? ଏଇ ୪ ଜଣ ନା ଆଉ କାହାର ସମ୍ପୃକ୍ତି ରହିଛି? କାରଣ କୋରାପୁଟରୁ ଦିଲ୍ଲୀକୁ ଚାଲାଣ ହେଉଥିଲା, ମିଡିଲ ମ୍ୟାନ୍ କିଏ ଥିଲେ? ଗୋଟେ ବଡ଼ ର୍ୟାକେଟ୍ ପଛରେ କାମ କରୁଛି କି?
ହଁ, ଯାହା ପୋଲିସ ପକ୍ଷରୁ ଯାହା ସୂଚନା ରହିଛି ଯେ ଅପରାହ୍ନ ପରେ ସେମାନେ ଯାହା ବି ଆମକୁ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ୪ ଜଣଙ୍କୁ ଗିରଫ କରିଛି ପୋଲିସ, ତନ୍ନ ତନ୍ନ ଯାଞ୍ଚ କରୁଛି ଏଥିରେ କୋଉମାନଙ୍କର ସମ୍ପୃକ୍ତି ରହିଛି। ଏଥିରେ ବଡ ବଡ ମାଫିଆ ମାନଙ୍କୁ ମଧ୍ୟ, ଗଞ୍ଜେଇ ମାଫିଆ ମାନଙ୍କୁ ମଧ୍ୟ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ତ ଆଗକୁ ଏଭଳି ଅନେକ ରାୟଗଡା ଜିଲ୍ଲାରେ ବିଭିନ୍ନ ସମୟରେ ଗଞ୍ଜେଇ ଚାଲାଣ ହଉଛି, କିନ୍ତୁ ପୋଲିସ ଏତେ ଧରିବା ସତ୍ତ୍ୱେ ମଧ୍ୟ ମାଫିଆ ମାନଙ୍କ ମଧ୍ୟରେ ଛନକା ପଶୁନି।
ଓକେ, ବହୁତ ବହୁତ ଧନ୍ୟବାଦ। ଜନାର୍ଦ୍ଦନ ମହାପାତ୍ର ଥିଲେ ଗୁଣପୁର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। କାରଣ ୪ ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ କାହାର ସମ୍ପୃକ୍ତି ଅଛି ତାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି।